ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଅଛି ଆପଣମାନଙ୍କର ପ୍ରିୟ ପରିଚିତା ଗାୟତ୍ରୀ ସାହୁ। ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି ଏକ ସୁନ୍ଦର ଗଳ୍ପ। ତ ଚାଲନ୍ତୁ ନା ଗପଟିକୁ ଶୁଣିବା ଆଉ ମନ ଭରି ଉପଭୋଗ କରିବା। ଗପଟିର ନାଁ ହେଉଛି ଚୋର କିପରି ମନ୍ତ୍ରୀ ହେଲା। ତ କୌଣସି ଏକ ରାଜ୍ୟରେ ଗୋଟେ ଚୋର ବାସ କରୁଥାଏ। ସେ ପ୍ରତିଦିନ ଅନେକ ଘର ଘର ବୁଲି ଚୋରି କରିବ ଆଉ ଚୋରି କରି ତାର ପରିବାର ପ୍ରତିପୋଷଣ କରୁଥାଏ। ତ ସିଏ ଚୋରି କରି ଧରା ମଧ୍ୟ ପଡ଼େ, ଅନେକ ସମୟରେ ମାଡ଼ ଗାଳି ମଧ୍ୟ ଖାଏ, ନିନ୍ଦା ଅପମାନ ମଧ୍ୟ ତାକୁ ସହିବାକୁ ପଡ଼େ। ଥରେ ଜାଣିବାକୁ ପାଇଲା ତାଙ୍କ ଗାଁକୁ ଜଣେ ସାଧୁ ବାବା ଆସୁଛନ୍ତି। ତ ସେ ସାଧୁ ବାବାଙ୍କ ପାଖକୁ ଗଲା। ସେ ଜାଣିଥିଲା ଯେ ସାଧୁ ବାବା ଜଣକ ସମସ୍ତଙ୍କୁ ସାଧୁ ବନେଇ ଦେଉଛନ୍ତି, ଯେଉଁମାନେ ବି ତାଙ୍କ ପାଖକୁ ଆସୁଛନ୍ତି ନା, ସେମାନଙ୍କୁ ସେ ସାଧୁ ବନେଇକି ଛାଡ଼ୁଛନ୍ତି। ସେ ଯାଇ ମୁଣ୍ଡିଆଟେ ମାରି କହିଲା, ସାଧୁ ମହାତ୍ମା, ସମସ୍ତଙ୍କୁ ଆପଣ ସାଧୁ ବନେଇ ଦେଉଛନ୍ତି ବୋଲି ମୁଁ ଖବର ପାଇଛି, ତେଣୁ ମୋତେ ମଧ୍ୟ ସାଧୁ ବନିବାର ଅଛି, ଆଉ ଆପଣ କୌଣସି ହିସାବରେ ଚେଷ୍ଟା କରନ୍ତୁ। ସାଧୁ ମହାତ୍ମା ଜଣକ କହିଲେ, ଆପଣଙ୍କର ପେସା କ'ଣ ବାବା, ଆପଣ କ'ଣ କରନ୍ତି? ସେ କହିଲା, ଆଜ୍ଞା ମୁଁ ଜଣେ ଚୋର, ଆଉ ଚୋରି କରିବା ହେଉଛି ମୋର ଧର୍ମ। ଚୋରି ନ କଲେ ମୁଁ ମୋର ପରିବାର ପୋଷଣ କରିପାରିବି ନାହିଁ। ତ ସାଧୁ ଜଣକ କହିଲେ, ଆପଣ ତ ଜଣେ ଚୋର, ମୁଁ କେମିତି ଆପଣଙ୍କୁ ସାଧୁ ବନେଇବି? ସେ କହିଲା, ଆଜ୍ଞା ମୁଁ ଚୋରି ନ କଲେ ତ ମୋର ପରିବାର ପ୍ରତିପୋଷଣ କରିପାରିବିନି, ଆଉ କ'ଣ କରିବି? ସାଧୁ କହିଲେ, ଠିକ୍ ଅଛି ବାବା, ତୁମେ ଚୋରି କର, କିନ୍ତୁ ସତ କଥା କୁହ। ସବୁବେଳେ ତୁମେ ସତ କହିବାକୁ ଚେଷ୍ଟା କର, ତାହେଲେ ତୁମେ ନିଶ୍ଚିତ ଭାବରେ ଦିନେ ନା ଦିନେ ସାଧୁରେ ପରିଣତ ହେଇଯାଇପାରିବ। ଚୋର କହିଲା, ଠିକ୍ ଅଛି, ମୁଁ ସତ କଥା କହିବାକୁ ଚେଷ୍ଟା କରିବି। ସେଦିନଠାରୁ ସେ ସତ କଥା କହିବାକୁ ଆରମ୍ଭ କଲା। ଯାହା ବି ହେଇଯାଉ ନା କାହିଁକି ସେ ସତ କହିବ। ତ ଥରେ କ'ଣ ହେଇଛି ନା, ସେ ରାଜ୍ୟର ରାଜା ଛଦ୍ମବେଶରେ ବୁଲୁଥିଲେ। ସେ କେତେ ଜଣ ଚୋର, ବଦମାସ, ଗୁଣ୍ଡା ସବୁ ଅଛନ୍ତି ସେ ଜାଣିବାକୁ ଚାହୁଁଥିଲେ। ସେ ଯାଇ ପହଞ୍ଚିଲେ ତାଙ୍କ ରାଜଭଣ୍ଡାର ପାଖକୁ, ଆଉ ସେ ଚୋର ମଧ୍ୟ ଯାଇ ପହଞ୍ଚିଲା ସେଠିକି। କହିଲା, ଆଜ୍ଞା ନମସ୍କାର, ଆଜ୍ଞା ଆପଣ କିଏ? ରାଜା ପଚାରିଲେ, ଆପଣ କିଏ? ସେ କହିଲା, ଆଜ୍ଞା ମୁଁ ଜଣେ ଚୋର। ସତ କହିବ ନା? ସେ କହିଲା, ମୁଁ ଜଣେ ଚୋର। ରାଜା ମିଛରେ କହିଦେଲେ, ମୁଁ ବି ଆଜ୍ଞା ହେଉଛି ଜଣେ ଚୋର। କାରଣ ସେ ତ ଛଦ୍ମବେଶରେ ବୁଲୁଛନ୍ତି ନା, ସେ ଯଦି ମୁଁ ରାଜା କହିଦେବେ ତାହେଲେ ତ ଚୋର ଚୋରି କରିବନି। ସେଥିପାଇଁ ସେ କହିଲେ, ମୁଁ ବି ଜଣେ ଚୋର। ଆଉ ସେ ଚୋର କହିଲା, ଆଜ୍ଞା ଏ ଭଣ୍ଡାର ଭିତରେ ଯାହା ଅଛି ଚାଲନ୍ତୁ ଆମେ ମିଶିକିରି ନେଇଯିବା। ରାଜା କହିଲେ, ହଉ ଠିକ୍ ଅଛି, ତମେ ଯାଅ, ତମେ ସେ ଭଣ୍ଡାର ଭିତରକୁ ପଶିକରି ଆଣ, ଆଉ ଦୁଇ ଜଣ ବାଣ୍ଟିକିରି ନେବା। ସେ ଚୋର ଭିତରକୁ ପଶିଲା, ରାଜା ବାହାରେ ଠିଆ ହେଇଛନ୍ତି। ଦେଖିଲା ତିନୋଟି ହୀରା ଥୁଆ ହେଇଛି। ସେ କହିଲା, ତିନୋଟି ହୀରାକୁ ତ ଆମେ ଭାଗ ବାଣ୍ଟି ପାରିବୁନି, ତେଣୁକରି ମୁଁ ଦୁଇଟି ହୀରା ନେବି, ଆଉ ଗୋଟେ ହୀରା ଏଠି ଥାଉ। ଦୁଇଟି ହୀରା ସେ ନେଇ ଆସିଲା, ଗୋଟେ ହୀରାକୁ ଭଣ୍ଡାର ଭିତରେ ଥୋଇଦେଲା, ରାଜାଙ୍କୁ ଗୋଟେ ଦେଲା, ଆଉ ସେ ଗୋଟେ ନେଇକରି ଗଲା। ରାଜା ଜାଣିଛନ୍ତି ଯେ ଗୋଟେ ଚୋର ତିନିଟା ହୀରାରୁ ଦୁଇଟା ହୀରା ଆଣିଲା, ଗୋଟେ ମୋତେ ଦେଲା, ଗୋଟେ ସେ ନେଲା। ତାପରେ ସେ ଫେରି ଆସି ମହାମନ୍ତ୍ରୀଙ୍କୁ କହିଲେ, ଆଦେଶ ଦେଲେ, ମହାମନ୍ତ୍ରୀ ତମେ ଯାଅ, ଆମ ରାଜ୍ୟରେ ଯେତେ ଚୋର, ବଦମାସ, ଗୁଣ୍ଡା ସବୁ ଅଛନ୍ତି ସମସ୍ତଙ୍କୁ ଠୁଳ କର। ମହାମନ୍ତ୍ରୀ ଡେଙ୍ଗୁରା ଦେଲେ, ଯେତେ ଚୋର, ଠକ, ବଦମାସ, ଗୁଣ୍ଡା ସବୁ ଅଛନ୍ତି ସମସ୍ତେ ଠୁଳ ହେବେ। ସମସ୍ତେ ଠୁଳ ହେଲେ। ତାପରେ ପୁଣି ରାଜା ଆଦେଶ ଦେଲେ, ମହାମନ୍ତ୍ରୀ ତମେ ଯାଅ, ସେ ଭଣ୍ଡାର ଘରେ କ'ଣ ସବୁ ଅଛି, ଆମର ସବୁ ଠିକ୍ ଠାକ୍ ଅଛି ନା ନାହିଁ ସବୁ ଦେଖିକିରି ଆସିବ। ମହାମନ୍ତ୍ରୀ ଗଲେ, ଦେଖିଲେ ଭଣ୍ଡାର ଭିତରେ ତିନିଟା ହୀରା ଥୁଆ ହେଇଥିଲା, କିନ୍ତୁ ଗୋଟେ ହୀରା ଅଛି ଆଉ ଦୁଇଟା ନାହିଁ। ମହାମନ୍ତ୍ରୀ ଭାବିଲେ, ତିନିଟା ହୀରା ତ ଏଠି ଥିଲା, ଦୁଇଟା ହୀରା ନାହିଁ ଆଉ ଗୋଟେ ଅଛି, ମୁଁ ତିନିଟା ହୀରା ଯାକ ନାହିଁ କହିଦେଲେ ତ ଅସୁବିଧା କିଛି ହେବନି। ଏହା ଭାବି ତାଙ୍କର ଲୋଭ ହେଲା, ଗୋଟେ ହୀରାକୁ ପକେଟ୍ ଭିତରେ ପୂରେଇ ଦେଲେ। ଆସି କହିଲେ, ମହାରାଜ, ତିନିଟା ହୀରା ଭଣ୍ଡାର ଭିତରେ ଥୁଆ ହେଇଥିଲା, କିନ୍ତୁ ତିନିଟା ଯାକ କୌଣସି ଏକ ବଦମାସ ବା ଚୋର ଖଣ୍ଟ ତାକୁ ହରଣ କରି ନେଇଯାଇଛି। ରାଜା କହିଲେ, ଠିକ୍ ଅଛି, ସମସ୍ତଙ୍କୁ ପଚାର। ପଚାରିଲେ, ସମସ୍ତଙ୍କୁ ଧାଡ଼ି କରି ଠିଆ କରିଦେଲେ, ସମସ୍ତଙ୍କୁ ଜଣେ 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 କରି ପଚାରିଲେ। ସମସ୍ତେ କହିଲେ, ନା ଆମେ ନେଇନୁ।
ସେ ଚୋରର ପାଳି ଯେତେବେଳେ ପଡ଼ିଲା, ସେ କହିଲା, ସେ ତ ସତ କହିବ, ଆଜ୍ଞା, ଦୁଇଟା ହୀରା ମୁଁ ସେ ଭଣ୍ଡାର ଭିତରକୁ ଯାଇଥିଲି, ତ ସେଠି ଜଣେ ଚୋରଙ୍କ ସହିତ ଦେଖା ହେଲା। ସେ ତ ରାଜା ବୋଲି ଜାଣେ ନା, କହିଲା ଜଣେ ଚୋରଙ୍କ ସହିତ ଦେଖା ହେଲା, ଦୁଇଟା ହୀରା ମୁଁ ଆଣିଲି, ଆଉ ଗୋଟେ ହୀରା ଭଣ୍ଡାର ଭିତରେ ଥୁଆ ହେଇଥିଲା, ଗୋଟେ ହୀରା ମୁଁ ନେଲି, ଗୋଟେ ହୀରା ଆଉ ଜଣେ ଚୋରକୁ ଦେଇଦେଲି। ତ ରାଜା ଜାଣିଛନ୍ତି ସେ କଥା, ସେ ନିଜେ ସେ ଛଦ୍ମବେଶରେ ଥିଲେ। ସେ କହିଲେ, ଆଉ ଗୋଟେ ହୀରା କୁଆଡ଼େ ଗଲା ପଚାର ସମସ୍ତଙ୍କୁ। ପଚରା ପଚରି କଲା ପରେ କିଏ ନେଇଥିଲେ ସିନା କହିବ, କେହି କହିଲେନି। ତାପରେ କିଛି ଚୋରଙ୍କ ମୁଣ୍ଡରେ ପଶିଲା, ଆଜ୍ଞା, ଏ ମହାମନ୍ତ୍ରୀଙ୍କ ପକେଟରେ ହିଁ ଖୋଜା ହଉ, ଏ ମହାମନ୍ତ୍ରୀଙ୍କ ପକେଟରେ ଖୋଜା ହେଲେ ହୀରାଟି ମିଳିଯାଇପାରେ। ରାଜା କହିଲେ, ଆରେ, ଇଏ କି ବିଚିତ୍ର କଥା, ଠିକ ଅଛି, ଆମେ ମହାମନ୍ତ୍ରୀଙ୍କ ପକେଟ ଖୋଜିବା, କିଛି ଅସୁବିଧା ନାହିଁ। କିନ୍ତୁ କହିଲେ, ମହାମନ୍ତ୍ରୀ ସେ ଜଣେ ଏତେ ବଡ଼ ପଦବୀରେ ଅଛନ୍ତି, ତାଙ୍କ ପକେଟ ଆମେ ଖୋଜିବା? ଏମିତି ଭାବିକିରି ତାପରେ ପୁଣି ଖୋଜିଲେ, ମହାମନ୍ତ୍ରୀଙ୍କ ପକେଟ ଖୋଜା ହେଲା, ସେଥିରୁ ସେ ହୀରା ଗୋଟିକ ବାହାରିଲା ତାଙ୍କ ପକେଟରୁ। ତାପରେ କ'ଣ କରିବେ, କ'ଣ କରିଥିବେ ଆପଣମାନେ କହିଲେ? ତାପରେ ସେ ମହାମନ୍ତ୍ରୀଙ୍କୁ ମନ୍ତ୍ରୀ ପଦରୁ ବହିଷ୍କୃତ କରି ସେ ଯେଉଁ ସାଧୁ, ମାନେ ସତ କଥା କହୁଥିବା, ସତ୍ପଥରେ ଚାଲୁଥିବା ସତ୍ୟବାଦୀ ମଣିଷ, ସେ ଚୋର ହେଲେ ମଧ୍ୟ ସତ୍ୟବାଦୀ, ତେଣୁ ତାକୁ ସେଇ ମନ୍ତ୍ରୀ ପଦରେ ଅଧିଷ୍ଠିତ କରାହେଲା। ତେବେ ଏଇ ଗପରୁ ଆମେ କ'ଣ ଶିଖିଲେ ନା, ଆମେ ସତ୍ ମାର୍ଗରେ ଚାଲିବା, ସତ୍ କଥା କହିବା, ସତ୍ କର୍ମ କରିବା, ଆଉ ସତ୍ କର୍ମରେ ସବୁ ଜିନିଷ ଆମେ ସତ୍ ଉପାୟରେ ଆମେ ଧନ ରୋଜଗାର କରିବା, ତେବେ ଆମକୁ ନିଶ୍ଚିତ ଭାବରେ ପ୍ରଭୁ ସହାୟ ହେବେ, ଆମେ ସତ୍ ମାର୍ଗରେ ଯାଇ ସଫଳତାର ଶୀର୍ଷରେ ପହଞ୍ଚି ପାରିବା। ଆପଣମାନଙ୍କୁ ଗପଟି କେମିତି ଲାଗିଲା କହିବେ, ଆଉ କମେଣ୍ଟ ବକ୍ସରେ ନିଜର ସୁଚିନ୍ତିତ ମତାମତ ରଖିବେ ବୋଲି ମୋର ଆଶା ରହିବ। ଅନେକ ଭିଡ଼ିଓରେ ଆପଣମାନେ କମେଣ୍ଟ ଦେଉଛନ୍ତି, ତେଣୁକରି ମୋତେ ବହୁତ ଭଲ ଲାଗୁଛି। ଆଉ ଏତିକି କହି ମୁଁ ରହିଲି।